ଆଜି କ'ଣ ପାଇଁ ମୋର ମନ ଦୁଃଖ ହେଲା ଯେ ମୁଁ ଶନି ମନ୍ଦିର ଯାଇ ଦୀପ ଜାଳିଲି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଯାଇଥିଲି ଗଞ୍ଜାମର ଶେରଗଡ଼ ପାଖରେ ଥିବା ଶନି ମନ୍ଦିରକୁ। ତ ସେଇଠି ଦେଖିଲି ଆଜି ଶନିବାରରେ ପ୍ରବଳ ଭିଡ଼ ହୋଇଥିଲା। ଆଉ ସେଠି ଶନିବାରରେ ପ୍ରସାଦ ସେବନର ବି ଏ ବ୍ୟବସ୍ଥା କରାଯାଇଥାଏ, ଭକ୍ତମାନଙ୍କୁ ପ୍ରସାଦ ସେବନ କରାନ୍ତି। ତ ଫାଷ୍ଟ ଯାଇ ଆମେ ମନ୍ଦିରରେ ପହଞ୍ଚି ମୁଁ ଠାକୁର ଦର୍ଶନ କଲି, ତାପରେ ଏ ଦୀପଟିଏ ଜାଳିଲି। ଶନି ମନ୍ଦିରରେ ତ ଆପଣମାନେ ଜାଣିଥିବେ ରାଶି ତେଲରେ ଦୀପ ଲଗାଯାଏ। ଫାଷ୍ଟ ଦୀପଟିଏ ଆଣିକି ଦୀପଟିଏ ଲଗେଇଲି, ତାପରେ ଠାକୁରଙ୍କ ପାଖକୁ ଯାଇ ଠାକୁର ଦର୍ଶନ ବି କଲି। ତ ମୋର କିଛିଟା ଠାକୁରଙ୍କୁ ଜଣେଇବାର ଥିଲା, ମୋର କିଛିଟା ମନରେ ଥିବା କଥାକୁ ମୁଁ ଠାକୁରଙ୍କ ଆଗରେ ପ୍ରକାଶ କଲି। ତାପରେ ଏଇଠି ଦୀପ ଲଗେଇକି ତା ପଛରେ ଥିବା ଗୋଟେ ଛୋଟିଆ ଶିବ ମନ୍ଦିରଟିକୁ ଆମେ ଯାଇଥିଲୁ। ତ ସେଇଠି ଆଜି ଯେହେତୁ ଶନିବାର ଥିଲା, ତ ଶନିବାର ସେଇଠି ପ୍ରବଳ ଭିଡ଼ ହୁଏ। ତ ଏମିତି ସବୁ ଛୋଟ ମୋଟ ଦୋକାନ ବି ସେଠି ପଡ଼ିଥିଲା ଆଉ ବହୁତ ସାରା ଲୋକ ବି ଥିଲେ, ବହୁତ କିଣାକିଣି କରୁଥିଲେ। ତ ଆମେ ତାପରେ ଯାଇକି ଶନି ମନ୍ଦିରରେ ପହଞ୍ଚି ଦର୍ଶନ ସାରିବା ପରେ ଶିବ ମନ୍ଦିରରେ ଦର୍ଶନ କରିଲୁ। ତା ପଛରେ ଥିବା ଶିବ ମନ୍ଦିରରେ, ଶିବ ମନ୍ଦିରର ଠାକୁର ଦର୍ଶନ କରିସାରିବା ପରେ ଆମେ ସେଠି ପ୍ରସାଦ ସେବନ କଲୁ। ଆଉ ସେଠି ପ୍ରସାଦ ସେବନ ପାଇଁ ବହୁତ ସାରା ଲୋକ ଭିଡ଼ ବି ହେଇଥିଲେ। ଆମେ ପ୍ରସାଦ ସେବନ କରିସାରିଲା ପରେ ଆମେ କେଉଁଠିକି ଗଲୁ, କୁଆଡ଼େ ଗଲୁ, ମୋର ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିପାରିବେ। Thanks for watching. Jay Jagannath.